ଦକ୍ଷିଣ ଆଫ୍ରିକାରେ ଚିହ୍ନଟ କରୋନାର ନୂଆ ପ୍ରଜାତି ଓମିକ୍ରୋନ୍ କେତେ ସଂକ୍ରାମକ ହେବ ଏବଂ ଏହାର ପ୍ରଭାବ କ'ଣ, ଏନେଇ ଅନୁଧ୍ୟାନ ଚାଲିଥିବା ବେଳେ ସାରା ବିଶ୍ୱରେ ଭୂତାଣୁର ଭୟ ବଢ଼ିଛି। ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ ଏହି ନୂଆ ପ୍ରଜାତି ଡେଲ୍ଟା ଭୂତାଣୁଠାରୁ 6 ଗୁଣ ଅଧିକ ବେଗରେ ସଂକ୍ରମିତ କରୁଛି। ଦକ୍ଷିଣ ଆଫ୍ରିକା ସମେତ ବିଭିନ୍ନ ସ୍ଥାନର ସଂକ୍ରମଣର ପ୍ରାରମ୍ଭିକ ରିପୋର୍ଟରୁ ଏହି ସୂଚନା ଦେଇଛନ୍ତି ବିଶେଷଜ୍ଞ। ଏହା ସହିତ ରୋଗ ପ୍ରତିରୋଧକ ଶକ୍ତି ଥିଲେ ମଧ୍ୟ ଏହି ନୂଆ ପ୍ରଜାତି ସଂକ୍ରମଣ କରିବାର ଆଶଙ୍କା ରହିଛି। ଓମିକ୍ରୋନ୍ରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଦେଶକୁ ଦେଶ ଡେଉଁଛି ଏହି ନୂଆ ପ୍ରଜାତିର କରୋନା ଭୂତାଣୁ। ଦକ୍ଷିଣ Africa, Botswana, Hong Kong, Belgium, Israel, Britain, Italy ଏବଂ ଜର୍ମାନୀ ପରେ ଅଷ୍ଟ୍ରେଲିଆରେ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଓମିକ୍ରୋନ୍ କେତେ ସଂକ୍ରାମକ ହୋଇପାରେ, ଏନେଇ ଆମେ କ'ଣ ଆଶଙ୍କା କରିବା?
ନିଶ୍ଚିତ ଭାବେ ଯେତେବେଳେ ଆଲଫା ବିଟା ଚାଲିଥିଲା ଭୂତାଣୁ ସଂକ୍ରମଣ ପ୍ରଥମ ସ୍ତରରେ, ଦ୍ୱିତୀୟ ଡେଲ୍ଟା ଆସିଲା। ଡେଲ୍ଟା ଭୂତାଣୁ ସଂକ୍ରମଣ ରୂପ ଅନେକାଂଶରେ ଅଧିକ ହେଲା। ସଂକ୍ରମିତ ଫୁସଫୁସ ଜନିତ ସମସ୍ୟା ଏବଂ ଅମ୍ଳଜାନ ଆବଶ୍ୟକତା ମଧ୍ୟ ଅଧିକା ହେଲା, ଏକଥା ଆମେ ଅନୁଭବ କରିଛୁ। ତେଣୁ ଭୂତାଣୁ ଯେତେ ତାର ରୂପ ପରିବର୍ତ୍ତନ କରେ, ନୂଆ ପରିବର୍ତ୍ତିତ ଭୂତାଣୁ ନିଶ୍ଚିତ ଭାବରେ ତାର ପ୍ରକୋପ ଅଧିକା ଦେଖାଏ। ବିଗତ ଦିନରେ ଆମେ ଦେଖିଛୁ। ଯେହେତୁ ଏଇ ଓମିକ୍ରନ୍ ଭୂତାଣୁ କୋଭିଡ-19 ନର୍ମାଲ ଭୂତାଣୁଠୁ ପାଖାପାଖି 6 ଗୁଣ ଅଧିକା ଭେରିଏଣ୍ଟ ହେଇଛି, ବହୁତ ବଡ ସେଗମେଣ୍ଟରେ ମ୍ୟୁଟେସନ ହେଇଛି ବୋଲି ବୈଜ୍ଞାନିକ ମାନେ ଅନୁସନ୍ଧାନରୁ ଜାଣିପାରିଛନ୍ତି। ଆଶା କରାହଉଛି ଏହାର ସଂକ୍ରମଣ ହାର ବି ଅଧିକା ରହିବ, ଆର ଭ୍ୟାଲୁ ବି ଅଧିକା ରହିବ ଏବଂ ପ୍ରକୋପ ଅଧିକା ରହିବ। ଯଦି 24 ତାରିଖ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ବାହାରିଲା ଏବଂ ଆଜି ଭିତରେ ଆପଣ ଦେଖିବେ ପ୍ରଥମେ 2 ଦିନ ପରେ 5ଟି ଦେଶ ଏବଂ ଆଜି 11ଟି ଦେଶକୁ ଏ ଭୂତାଣୁ ସଂକ୍ରମିତ ହେଇସାରିଲାଣି, କିଛି କିଛି ନମୁନା ମିଳି ସାରିଲାଣି।
ତେବେ ଡକ୍ଟର ଚୌଧୁରୀ, ଏସବୁ ଭିତରେ ଅନେକ ଗୁଡ଼ିଏ କଟକଣା ବିଭିନ୍ନ ଦେଶ ମଧ୍ୟ ଲଗାଇ ସାରିଛନ୍ତି। ଦକ୍ଷିଣ ଆଫ୍ରିକାକୁ ନେଇ ବିଶେଷ ଭାବରେ ବିମାନ ସେବାକୁ ନେଇ ଅନେକ ଗୁଡ଼ିଏ କଟକଣା ଲଗାଯାଇ ସାରିଛି। ତ ଭାରତ ତରଫରୁ କ'ଣ ଆଶଙ୍କା କରାଯାଇପାରେ? କାରଣ ଆମେ ଦେଖିଛୁ ପ୍ରଥମେ ବେଙ୍ଗାଲୁରୁର ଦୁଇ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ନମୁନା, ରିପୋର୍ଟକୁ ଅପେକ୍ଷା କରାଯାଇଛି ସତ, କିନ୍ତୁ କ'ଣ ପ୍ରଭାବ ପଡ଼ିପାରେ ଯଦି ଭାରତରେ ଦକ୍ଷିଣ ଆଫ୍ରିକାର ଏହି ଓମିକ୍ରୋନ୍ ଭୂତାଣୁ ସଂକ୍ରମିତ ହେଉଥିବାର କଥା ସାମ୍ନାକୁ ଆସୁଛି?
ସବୁଠୁ ବଡ କଥା ହଉଛି WHO ଆଜି ମଧ୍ୟ ପ୍ରକାଶ କରିଛନ୍ତି ଯେ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ବି ଇଏ ସଂକ୍ରମିତ ହେବାର ସମ୍ଭାବନା ବେଶୀ ଅଛି। ଯେଉଁମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଆଗରୁ ନିଜେ ସଂକ୍ରମିତ ହେବା ଦ୍ୱାରା ହେଇଥିଲା, ତାଙ୍କୁ ମଧ୍ୟ ଇଏ ଆଉ ଥରେ ସଂକ୍ରମଣ କରିବାର ସମ୍ଭାବନା ଅଛି। ତେଣୁ ଯେହେତୁ ଭୂତାଣୁର ରୂପ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛି, 6 ଗୁଣ ଅଧିକ ପରିବର୍ତ୍ତନ ହେଇଛି ବୋଲି ଆମେ ଯାହା ସାଇଣ୍ଟିଫିକ ତଥ୍ୟ କହୁଛି, ଆଶା କରୁଛେ ଇଏ ଯଦି ଆମେ ପ୍ରାଇମେରୀ ଲେବୁଲରେ ଷ୍ଟ୍ରିକ୍ଟ କୋଭିଡ-19 ମେଜରକୁ କଡ଼ାକଡ଼ି ପାଳନ ନ କରିବା, ତାହେଲେ ଧୀରେ ଧୀରେ ବିଦେଶ ଫେରନ୍ତାଙ୍କୁ ଥ୍ରୋରୁ ଆସିବ। ଯେଭଳି ଭାବେ ପ୍ରଥମ ଲହର ଧୀରେ ଧୀରେ ଆରମ୍ଭ ହେଲା, ସେଇଭଳି ଭାବରେ ଧୀରେ ଧୀରେ ସାରା ଦେଶକୁ ବ୍ୟାପିବ। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ ଆବଶ୍ୟକତା ହଉଛି ଯୋଉ ଏୟାରପୋର୍ଟରେ ବିଭିନ୍ନ ବିଦେଶରୁ ଲୋକ ଫେରୁଛନ୍ତି ବା ଯାତ୍ରୀ ଆସୁଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟଲି କ୍ୱାରେଣ୍ଟାଇନ ମେଜରକୁ କେମିତି ଆପ୍ଲାଏ କରିବା, ରିଏଲ ଟାଇମ ବେସିସରେ ତାଙ୍କ ଶରୀରରେ ଯଦି ପଜିଟିଭ ଆସୁଛି, କରୋନା ଜନିତ ଲକ୍ଷଣ ଆସୁଛି, ତାହେଲେ ତାଙ୍କର ଜିନୋମିକ ଆନାଲିସିସ୍ କରି କେଉଁ ଷ୍ଟ୍ରେନ୍ ଅଛି ତାଙ୍କ ଶରୀରରେ ତାକୁ ଦେଖିବା ଏବଂ ବିଶେଷ କରି ଟୀକାକରଣ ପ୍ରକ୍ରିୟାକୁ ଗ୍ରାମାଞ୍ଚଳରେ କେମିତି ଆଉ ଟିକେ ଆଗେଇବା। ଯୋଉ ଡିସେମ୍ବର 31 ସୁଦ୍ଧା ଆମେ ଟାର୍ଗେଟ ରଖିଥିଲେ 100% ଟୀକାକରଣ କରିବା ଭାରତରେ, ସେ ଟାର୍ଗେଟକୁ ଲକ୍ଷ୍ୟ ରଖି ଆଉ ଟିକେ ଲୋକଙ୍କୁ ପ୍ରବର୍ତ୍ତେଇବା ବର୍ତ୍ତମାନ ସମୟରେ ଆମ ପାଇଁ ଆହ୍ୱାନ ହେବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ।